ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରି ଶିଖିବା ଆଳୁ ପୋଟଳ ରସା, ସେଟା ପୁଣି ବିନା ପିଆଜ ରସୁଣରେ ତିଆରି କରିବା। ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣ ଏହାକୁ କୌଣସି ଓଷା ବାର ବ୍ରତରେ ତିଆରି କରିକି ଖାଇପାରିବେ। ଏଇଟା ପିଆଜ ରସୁଣ ତରକାରୀଠୁ ମଧ୍ୟ ଆହୁରି ଟେଷ୍ଟ ଲାଗିବ ଆପଣଙ୍କୁ। ତାହେଲେ ଆପଣମାନେ ଏଇଭଳି ଆଳୁ ପୋଟଳ ରସା ତିଆରି କରିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ଆଳୁ ପୋଟଳ ରସା ତିଆରି କରିବା ପାଇଁ ଏଠି ମୁଁ 500 ଗ୍ରାମର ପୋଟଳ ନେଇଛି, ଯାହାକୁ କି ପ୍ରଥମେ ଭଲ ଭାବେ ଧୋଇ ନେଇଛି। ଧୋଇ ସାରିଲା ପରେ ତା'ର ଆଗପଟ ଆଉ ପଛପଟ ଅଂଶକୁ କାଟି ନେଇଛି। ତାପରେ ତେର୍ଛା କରି କାଟିଛି। ତାପରେ 1 ଇଞ୍ଚ ଗ୍ୟାପ୍ରେ ମୁଁ ଏମିତି ତା'ର ଚୋପାଟାକୁ ହାଲକା ସେ ଛଡ଼େଇ ନେଇଛି, ଯାହାଦ୍ୱାରା କି ଦେଖିବା ପାଇଁ ବି ଭଲ ଲାଗିବ ପୋଟଳ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଯାହାକୁ କି ଚୋପା ଚାଞ୍ଚିକି ଭଲ ଭାବରେ ଧୋଇ ନେଇଛି। ତାପରେ ଏଠି କାଟିକି ରଖିଛି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଚାଲନ୍ତୁ ଯିବା। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଆମେ ବଡ଼ 3 ଚାମଚ ରିଫାଇନ୍ ତେଲ ଦେବା। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ତିଆରି କରୁଛେ, ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, କାଟିକି ରଖିଥିବା ପୋଟଳକୁ ମୁଁ ଏବେ ତେଲରେ ଦେଇଦେଉଛି। ଏବେ ଆମେ ପୋଟଳରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଦେବା ଆଉ ଏହାକୁ ଭଲ ଭାବରେ ମିଶାଇବା। ଆମେ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ମିଡ଼ିୟମରେ ରଖିକି ଏହାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ ଏହାକୁ ମଧ୍ୟ ଛାଣି ପାରନ୍ତି, କିନ୍ତୁ ମୁଁ ଏଠି ଛାଣିନି। ତ ଏଠି ଏବେ ମୁଁ ଘୋଡ଼େଇ ନେଉଛି, ଯେମିତିକି ଆମର ପୋଟଳ ଭଲ ଭାବରେ ଭାଜି ହେଇଯିବ। ଏବେ ଦେଖନ୍ତୁ, ମୁଁ ଲିଡ଼୍କୁ କାଢ଼ିକି ଦେଖୁଛି। ପାଖାପାଖି ଏଠି ମୋତେ ଭାଜିବା ପାଇଁ 5ରୁ 6 ମିନିଟ୍ ସମୟ ଲାଗିଛି। ଏଇଭଳି ଭାବରେ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ପୋଟଳକୁ ଭାଜିବା। ତ ଭାଜି ସାରିଲା ପରେ ଏବେ ଆମେ ପୋଟଳକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୋଟଳକୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ଆମର ଅଲରେଡ଼ି ତେଲ ଅଛି, ତ ସେଇ ତେଲରେ ଆମେ କାଟି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା ଆଉ ଏହାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଆମର ଆଳୁ ବି ଏଠି ହେଇଯାଇଛି। ତ ଏହାକୁ ମଧ୍ୟ ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ତ ଆଳୁ କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ ଆମର ଅଲରେଡ଼ି 2 ଚାମଚ ତେଲ ଅଛି, ତ ଆମେ ଆଉ ଗୋଟେ ବଡ଼ ଚାମଚ ତେଲ ଏଠି ଦେଇଦେବା। ତ ତେଲ ଗରମ ହେଲା ପରେ ଆମେ ଏଥିରେ ଦେବା ଅଧା ଚାମଚ ଜିରା। ଏବେ ଦେବା 2ଟା ତେଜପତ୍ର, ଖଣ୍ଡେ ଡାଳଚିନି ଆଉ ଗୋଟେ ବଡ଼ ଅଳେଇଚ। ଏହାକୁ ଭଲ ଭାବେ ତେଲରେ ମିଶାଇ ଦେବା, ଯେମିତିକି ଜିରା ଫୁଟିଯିବ ଆଉ ଭଲ ବାସ୍ନା ଗୋଟେ ଆସିଯିବ। ତାପରେ ଆମେ ଏଠି 2 ଚାମଚ ଅଦା ପେଷ୍ଟକୁ ଦେବା। ଆପଣ ଚାହିଁଲେ ଅଦାକୁ ଛେଚିକି ମଧ୍ୟ ଦେଇପାରିବେ। ତ ଏବେ ଏହାକୁ ତେଲରେ ମିଶାଇ ଦେବା ଆଉ ହାଲକା ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ପାଖାପାଖି 1 ମିନିଟ୍ ଭାଜିଲା ପରେ ଏବେ ଏଠି ମୁଁ ଗୋଟେ ଟମାଟରକୁ ବାଟି ନେଇଛି। ତ ଆପଣ ଚାହିଁଲେ କାଟିକି ମଧ୍ୟ ଟମାଟୋ ୟୁଜ୍ କରିପାରିବେ। ତ ମୁଁ ଏବେ ବଟା ଟମାଟୋକୁ ଦେଇଦେଉଛି। ମୁଁ ଗୋଟେ ଟମାଟୋ ଏଠି ନେଇଛି। ତ ଏବେ ଫ୍ଲେମ୍କୁ ଆମେ ଲୋ କରିବା ଆଉ ଟମାଟରକୁ ସେ ଅଦା ସହିତ କଷି ନେବା। ତ ଯେ ପର୍ଯ୍ୟନ୍ତ ଆମର ଟମାଟରଟା ଏଠି ଫ୍ରାଏ ହେଉଛି, ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିବା ଏହି ତରକାରୀ ପାଇଁ। ତ ମସଲା ପ୍ରିପେୟାର କରିବା ପାଇଁ ଏଠି ମୁଁ ନେଇଛି 2 ଚାମଚ କାଜୁ, ଯେଉଁଟାକି ଫାଳ କାଜୁ ଏଠି ମୁଁ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଚାରମଗଜ ନେଇଛି। ତ ଏହାକୁ ମୁଁ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ 2ଟା ଗୁଜୁରାତି, 4ଟା ଲବଙ୍ଗ ଆଉ 8ରୁ 10ଟି ଗୋଲମରିଚ ନେଇଛି। ଏସବୁ ଜିନିଷକୁ ଆମେ ଏବେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଟିକେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ବାଟି ଆଣିବା ଚାଲନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଏହାକୁ ବାଟି ଆଣିଛି। ପୁରା ଚିକଣ କରି ହିଁ ବାଟିବେ। ଆଉ ଏପଟେ ଦେଖନ୍ତୁ, ଆମର ଟମାଟୋଟି ଏଇଠି ଫ୍ରାଏ ହେଇଯାଇଛି, ପୁରା ତେଲ ସେଥିରୁ ଛାଡ଼ି ଆସିଲାଣି। ତ ଏଇ ସମୟରେ ଆମେ ଏବେ ବାଟି ରଖିଥିବା ଚାରମଗଜ ଆଉ କାଜୁର ପେଷ୍ଟକୁ ଦେଇଦେବା। ଏବେ ଆଉ 2-3 ଚାମଚ ପାଣି ଆମେ ସେ ବାଉଲରେ ଦେଇକି ସେ କଡ଼େଇରେ ଦେଇଦେବା। ତ ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ଲୋରେ ହିଁ ରଖିବା, କାହିଁକିନା କାଜୁ ଚାରମଗଜ କଡ଼େଇରେ ଲାଗିଯିବ ତଳେ। ତ ଏବେ ଆମେ ସବୁ ଜିନିଷକୁ ମିଶାଇ ନେବା ଭଲ ଭାବରେ। ମିଶାଇ ସାରିଲା ପରେ ଏବେ ସବୁ ଚାଲନ୍ତୁ ଅଲଗା ଜିନିଷ ଆଡ଼୍ କରିବା। ଏଠି ମୁଁ ଦେଇଛି ପ୍ରଥମେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ତାପରେ ଏଠି ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ତାପରେ ଏଠି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଛି। ତାପରେ ଏଠି ଟିକେ କଲର୍ ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ଦେଇଛି, ଯାହାକି ରାଗ ନଥାଏ କିନ୍ତୁ କଲର୍ ଆସିଥାଏ। ଏବେ 3ଟି କଞ୍ଚା ଲଙ୍କାକୁ ମୁଁ ଏଠି ମଝିରୁ ଚିରି ନେଇଛି, ତ ତାକୁ ଏଠି ଦେଇଦେଇଛି।
ତ ଏବେ ଆମେ ସବୁ ଜିନିଷକୁ ମିଶାଇ ନେବା। ଆଉ ତ ଟିକେ ଶୁଖିଲା ଲାଗୁଛି ମୋତେ ଏଠି, ତ ମୁଁ ଏଠି ଟିକେ ପାଣି ଆଡ଼୍ କରିବି। ପାଖାପାଖି 3ରୁ 4 ଚାମଚ ପାଣି ଦେଇକି ଭଲ ଭାବରେ ଏଠି ମିଶାଇଦେବା ପୁଣି ଥରେ। ଆଉ ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା। ଲୋ କରିକି ଏହାକୁ ଆମେ କଭର୍ କରିକି ଛାଡ଼ିବା, ଯେମିତିକି ମସଲା ଆମର କଷି ହେଇଯିବ। ତ ପାଖାପାଖି 4 ମିନିଟ୍ ଖଣ୍ଡେ ମୁଁ ଏଠି କଭର୍ କରିକି ଛାଡ଼ି ଦେଉଛି। ତ ଦେଖନ୍ତୁ, 4 ମିନିଟ୍ ପରେ ଏଇଠି ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି, ଉପରକୁ ମଧ୍ୟ ତେଲ ବାହାରି ଆସିଲାଣି। ତ ଏଠି ବଢ଼ିଆ ବାସ୍ନା ଆସୁଛି ମସଲାରୁ। ତ ମସଲା ତ କଷି ହେଇଗଲା। ଏବେ ପୂର୍ବରୁ ଫ୍ରାଏ କରିକି ରଖିଥିବା ଆଳୁ ଆମେ ଦେଇଦେବା, ଭାଜି ରଖିଥିବା ପୋଟଳକୁ ମଧ୍ୟ ଦେଇଦେବା। ତ ପୋଟଳ ଦେଇସାରିଲା ପରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତ ଲୁଣକୁ ପୁରା ଶେଷରେ ହିଁ ଦେବା, ସବୁ ଜିନିଷ ପକାଇ ସାରିଲା ପରେ। ତ ଆଉ ଟିକେ ଏଠି ଟେଷ୍ଟ ପାଇଁ ମୁଁ ଏଠି କସୁରୀ ମେଥି ଟିକେ ଦେଉଛି, ବଢ଼ିଆ ବାସ୍ନା ତା'ର ଆସିବ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇବା ଆଉ ଲୋ ଫ୍ଲେମ୍ରେ ରଖିକି ଏହାକୁ ପାଖାପାଖି 2 ମିନିଟ୍ ଖଣ୍ଡେ କଷିବା ଭଲ ଭାବରେ ମସଲା ସହିତ। ତ ମୁଁ ଆଗରୁ ମଧ୍ୟ ବହୁତ ପୋଟଳର ଭିଡ଼ିଓ ଅପଲୋଡ଼ କରିଛି, ଯେମିତିକି ଦହି ପୋଟଳ ହେଇଗଲା, ଆଉ ପୋଟଳ କୋରମା, ଆଉ ଆଳୁ ପୁର ଦିଆ ପୋଟଳ ତରକାରୀ। ସେସବୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ। ତ ଏବେ ମୁଁ ଦରକାର ମୁତାବକ ପାଣି ଦେଉଛି। ମୁଁ ଏଠି ପାଣି ଦେଢ଼ ଗ୍ଲାସ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଅଧିକା ଯଦି ଗ୍ରେଭି ରଖିବେ, ତାହେଲେ ଅଧିକା ଟିକେ ପାଣି ଦେଇଦେବେ। ତ ଏବେ ପୁଣି ଥରେ ଆଉ ସବୁ ଜିନିଷକୁ ଟିକେ ହାଲକା ମିଶାଇବା ଆଉ ଏବେ ଏହାକୁ ଆମେ କଭର୍ କରିଦେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 5ରୁ 6 ମିନିଟ୍ ପାଇଁ। ତ ମୁଁ ଏବେ ଏଠି କଭର୍ କରି ନେଉଛି, ତ ଛାଡ଼ି ଦେଉଛି ଟିକେ ସିଝିବା ପାଇଁ। ଏବେ 5ରୁ 6 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଦେଖୁଛି, ଏଠି ଆମର ତରକାରୀ ପୁରା ହେଇଯାଇଛି, ସବୁ ପରିବା ମଧ୍ୟ ଏଠି ସିଝିଯାଇଛି ଆଉ ତା'ର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ତା'ର ଗ୍ରେଭି ଦେଖିପାରୁଥିବେ କେତେ ଥିକ୍ ମଧ୍ୟ ହେଇଯାଇଛି, କଲର୍ ମଧ୍ୟ ବଢ଼ିଆ ଆସିଯାଇଛି। ତ ଏବେ ଶେଷରେ ମୁଁ ଏଠି ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବି ଆଉ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବି। ତ ଧନିଆ ପତ୍ର ଦେଇସାରିଲା ପରେ ଆମର ତରକାରୀ ଏଠି ପୁରାପୁରି ରେଡ଼ି ହେଇଯାଉଛି। ଆପଣ ଏହାକୁ ଗରମ ଭାତ, ରୁଟି, ପରଟା, ନାନ୍ ସବୁଥିରେ ସର୍ଭ କରିପାରିବେ, ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ଗ୍ୟାସ୍କୁ ମୁଁ ଅଫ୍ କରିଦେବି। ଅଫ୍ କରିକି ଏହାକୁ 5ରୁ 6 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଆପଣଙ୍କୁ ଦେଖାଉଛି ଏହାର କଲର୍। ଏବେ ଦେଖନ୍ତୁ, 5-6 ମିନିଟ୍ ହେଇଯାଇଛି। ମୁଁ କଭର୍ କରିକି ରଖିଥିଲି, କଭର୍ କାଢ଼ିକି ଦେଖୁଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଠି ଆହୁରି ଅଧିକା ଗାଢ଼ା କଲର୍ ଆସିଯାଇଛି ଆମ ତରକାରୀର। ପୁରା ଦେଖାଯାଉଛି ନା ସେଇ ବାହାଘରର ଭୋଜିର ଯେଉଁ ଆଳୁ ପୋଟଳ ରସା ବିନା ପିଆଜ ରସୁଣ ବାଲା, ସେଇଭଳିଆ ଦେଖାଯାଉଛି। ବାସ୍ନା ବି ବଢ଼ିଆ ଆସୁଛି। ତ ଆପଣମାନେ ଏଇ ରେସିପିକୁ ଘରେ ତିଆରି କରନ୍ତୁ, ମୁଁ ଦେଇଥିବା ଟ୍ରିକ୍ସ ଆଉ ଟିପ୍ସକୁ ଫଲୋ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ରେସିପି ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।